ପ୍ରସାରଣ ହେବାକୁ ଯାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଉତ୍ପାଦନ କ୍ଷମତା ଦୁଇଗୁଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଗୁରୁବାର କେନ୍ଦ୍ର ଇସ୍ପାତ ସଚିବ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶା ହେବ ଷ୍ଟିଲ୍ ହବ୍। ଇସ୍ପାତ ଶିଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଉତ୍ପାଦନ କ୍ଷମତା ଦୁଇ ଗୁଣ ବୃଦ୍ଧି ଲକ୍ଷ୍ୟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। ନୂଆ ଓଡ଼ିଶା ଗଠନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନେବ ପ୍ରମୁଖ ଭୂମିକା। ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଇସ୍ପାତ ଶିଳ୍ପର ବିକାଶ କରିବା ନେଇ କେନ୍ଦ୍ର ଇସ୍ପାତ ସଚିବ ସନ୍ଦୀପ ପୌଣ୍ଡ୍ରିକ କରିଛନ୍ତି ଆଲୋଚନା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କରିବା ନେଇ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ଉତ୍ପାଦନ କ୍ଷମତା 4.5 ମିଲିୟନ ଟନ୍ରୁ 9 ମିଲିୟନ ଟନ୍କୁ ବୃଦ୍ଧି କରାଯିବା ନେଇ ଟାର୍ଗେଟ ରଖାଯାଇଛି। ସେଲ୍, ଏନ୍ଏମ୍ଡିସି ଏବଂ ଇସ୍ପାତ ବିଭାଗ ଅଧୀନସ୍ଥ ଅନ୍ୟାନ୍ୟ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ ଏହି ଆଲୋଚନାରେ। ସନ୍ଦୀପ ପୌଣ୍ଡ୍ରିକ ଏହାକୁ ନେଇ ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି। ଇସ୍ପାତ ମନ୍ତ୍ରଣାଳୟର ବିଭିନ୍ନ ପିଏସ୍ୟୁ ସଂସ୍ଥା ସେମାନଙ୍କର କର୍ପୋରେଟ୍ ସାମାଜିକ ଦାୟିତ୍ୱ ପାଣ୍ଠି ସହାୟତାରେ ଓଡ଼ିଶାରେ ଅଧିକ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟୁସିସିଆଇଏଲ୍ ଟ୍ରେଡ୍ ଶୋ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବିକାଶ ପାଇଁ ଯାହା ଯାହା ଆବଶ୍ୟକ, ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇ ଦେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ବିକଶିତ ଓଡ଼ିଶାରେ ପ୍ରମୁଖ ଭୂମିକା ନେବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅପଗ୍ରେଡେସନ, ସମ୍ପ୍ରସାରଣ, ଅନ୍ୟାନ୍ୟ କଥା ସେ ଆମ ପାଖରେ ରଖୁଥିଲେ। କମ୍ ମୂଲ୍ୟରେ ଆମେ ମଧ୍ୟ ଜମି ଦେବା ସହିତ ଆବଶ୍ୟକୀୟ ଯାହା ଆମ ପାଖରେ ଭିତ୍ତିଭୂମିର ଆବଶ୍ୟକତା ପାଇଁ ଦେବାର ଅଛି, ଆମେ ନିଶ୍ଚିତ ଭାବରେ ଯୋଗାଇ ଦେବୁ।
ସେପଟେ ଓଡ଼ିଶା ଶିଳ୍ପର ବିକାଶ ପାଇଁ ଚାରୋଟି ପିଲର ଆବଶ୍ୟକ ବୋଲି କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ଓଡ଼ିଶାରେ ନୂଆ ଆଶା ସଞ୍ଚାର କରିଛି। ବିଶେଷ କରି ଶିଳ୍ପ କ୍ଷେତ୍ରରେ ଯେଉଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି, ଶିଳ୍ପର ବିକାଶ ପାଇଁ କଞ୍ଚାମାଲର ଉତ୍ସ, ଶିଳ୍ପର ବିକାଶ, ପଲିସି, ସରକାରୀ ସହଯୋଗ, ମାନବ ସମ୍ବଳ ରହିଛି। ଆମ ରାଜ୍ୟରେ ସମସ୍ତ ପ୍ରକାରର ସୁବିଧା ଅଛି। ତେଣୁ ଓଡ଼ିଶାରେ ଶିଳ୍ପାୟନରେ ବହୁତ ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ସେପଟେ ଶ୍ରମିକ ସଂଘ କହିଛି, ବର୍ତ୍ତମାନ ଆର୍ଏସ୍ପିର 13,000 କର୍ମଚାରୀ ଅଛନ୍ତି। ଯଦି ଆଗାମୀ ଦିନମାନଙ୍କରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଏ, ତାହେଲେ ଆର୍ଏସ୍ପିର ଉତ୍ପାଦନ ବୃଦ୍ଧି ସହିତ କର୍ମଚାରୀ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇପାରିବ। ତା ସହିତ ଅନେକ ଯୁବକ ଯୁବତୀମାନେ କର୍ମଜୀବୀ ହୋଇପାରିବେ।
ର ମେଟେରିଆଲ, ଇନଫ୍ରାଷ୍ଟ୍ରକ୍ଚର, ପଲିସି ଆଉ ପଲିଟି, ଏ ଚାରିଟି ପିଲରକୁ ଯେତିକି ସୁଦୃଢ଼ କରାଯିବ, ଆମର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟଟା ସେତିକି ତ୍ୱରାନ୍ୱିତ ଗତିରେ ହେବ ଏବଂ ସେ ସେତିକି ଯାହାକୁ କୁହାଯାଏ ଶକ୍ତି ଏବଂ ଷ୍ଟ୍ରେନ୍ଥ ସେ ଗ୍ୟାଦର କରିବ। ଭଗବାନ ଜଗନ୍ନାଥ ଆମକୁ ଏ ପ୍ରକାରରେ ଗୋଟେ ଧରତୀ ଦେଇଛନ୍ତି, ଯୋଉଥିରେ କି ରିସୋର୍ସେସ୍, ଯୋଉ ପ୍ରଥମ ପିଲର ଅଛି, ରିସୋର୍ସେସରେ କିଛି ଅଭାବ ନାହିଁ।
ବର୍ତ୍ତମାନ 4.5 ମିଲିୟନ ଟନ୍ ଅଛି, ଏଟା 9.5 ମିଲିୟନ ଟନ୍ ହେବ। 9.5 ମିଲିୟନ ଟନ୍ ହେଲା ମାନେ ନିଶ୍ଚିନ୍ତ ହେଉଛି ଆମର କର୍ମ ନିଯୁକ୍ତି ବଢ଼ିବ, ଏମ୍ପ୍ଲୟମେଣ୍ଟ ବଢ଼ିବ, ଆଉ ଯେଉଁ କର୍ମଚାରୀ ଅଛନ୍ତି ତାଠାରୁ ଅଧିକ ନିଶ୍ଚିତ ନିଯୁକ୍ତି ପାଇବେ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ରାଉରକେଲାରୁ ଶୁଭମ ପ୍ରଧାନ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲୁଣ୍ଡା ଗାଁର ଦିନେଶ ସାହୁ। ଛତୁ ଚାଷ ଏବଂ ମଞ୍ଜି ଉତ୍ପାଦନ କରି ସଫଳ ଉଦ୍ୟୋଗୀ ଭାବେ ସାରା ରାଜ୍ୟରେ ସାଉଣ୍ଟିଛନ୍ତି ପରିଚୟ। 200 ଟଙ୍କାରେ ଆରମ୍ଭ କରିଥିବା ବ୍ୟବସାୟ ବର୍ତ୍ତମାନ 50 ଲକ୍ଷ ଟଙ୍କା।